କୋଭିଡ କଟକଣା ଲାଗୁ ହୋଇସାରିଛି ଏବଂ ନୂଆବର୍ଷକୁ ଆଉ ସାଧାରଣ ସ୍ଥାନରେ ତ ପାଳନ କରିବା ପାଇଁ ମଧ୍ୟ କଡ଼ାକଡ଼ି ଭାବେ ମନା କରାଯାଇଛି। ଏବଂ ଏହି ପରିପ୍ରେକ୍ଷୀରେ ଯଦି ଦେଖିବା, ତାହେଲେ ସମସ୍ତେ ନିଜ ପରିବାର ସହିତ ଘରେ ନୂଆବର୍ଷକୁ ପାଳନ କରିବା ପାଇଁ ଇଚ୍ଛୁକ ରହିଛନ୍ତି ଏବଂ ପୁରାତନ ବର୍ଷକୁ ବିଦାୟ ଦେବା ପାଇଁ ଘରେ ସବୁ ଯୋଜନା ଚାଲିଛି। ଏବଂ ଏଇ ଦେଇକି ଆଉ କିଛି ଫୁଲ ବଜାର ଏବଂ ଯେଉଁ କେକ୍ ବଜାର ରହିଛି, ଏଠି ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଇଏ ଦେଖୁଥିବେ, ଆମେ ବ୍ରହ୍ମପୁର ସହରର ଗୋଟେ କେକ୍ ଦୋକାନରେ ଅଛୁ। କିଭଳି ଭାବେ କେକ୍ର ଭିନ୍ନ ଭିନ୍ନ ରୂପର କେକ୍ ରହିଛି ଏବଂ ଗ୍ରାହକମାନେ ମଧ୍ୟ ଆସି ଦେଖୁଛନ୍ତି, ପଚାରୁଛନ୍ତି, କାରଣ ସମସ୍ତେ ପରିବାର ସହିତ ପାଳନ କରିବା ପାଇଁ ଗୋଟେ ଇଚ୍ଛା କରିଛନ୍ତି। ଭିଡ଼ ମଧ୍ୟ ଜମୁଛି ଧୀରେ ଧୀରେ, ଆପଣ ଦେଖିପାରୁଥିବେ। ଆମେ ଯଦି ପଚାରେ, କୁଆଡ଼େ ଆସିଥିଲେ କେକ୍ ନେବା ପାଇଁ?
କେକ୍ ନେବା ପାଇଁ।
କ'ଣ ଘରେ ପାଳନ କରିବେ ନା?
ହଁ, ଘର ପାଳନ କରିବା।
ଆଚ୍ଛା, ବର୍ତ୍ତମାନ କେମିତି କ'ଣ କରିବେ ଘରେ ସବୁ? କାରଣ
ରାନ୍ଧାବଢ଼ା କରି ଖାଇବା କଥା, ସାଙ୍ଗସାଥି ବିଷୟରେ କେକ୍ କାଟିକିରି ଆଉ ଘର ଭିତରେ ଆଗା ମଜା କରିବା କଥା କରୋନା କଟକଣା ପାଇଁ। ଆଉ
ଯଦି ଆମେ କହିବା ତାହେଲେ ଯେ କେକ୍ର ଓନର ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିବା।
ଆକ୍ଚୁଆଲି ଆମେ ସବୁ ବର୍ଷ ତ ସବୁଦିନ ସବୁ ବର୍ଷ ସ୍ପେଶାଲ କରୁଛୁ, ଏଥର ହେଲେ ସ୍ପେଶାଲ କରାହେଇଛି। ମାତ୍ର ଯେଉଁ 2018 2019ରେ ଯେତିକି ବିକ୍ରି ହେଉଥିଲା, ଏବେ ସେତିକି ବିକ୍ରି ନାହିଁ। ମାତ୍ର ଆଶା କରୁଛୁ କି ଏ ବର୍ଷ ହେଲେ ଭଲରେ ହେବ ଆଉ ସବୁ ଜଣ ଆସିକି।
ବିକ୍ରି କମିଯାଇଛି?
କଣ ବିକ୍ରି କମିଯାଇଛି। ଆଉ ଏ ଲକଡାଉନ ସଟଡାଉନ ଯୋଗୁଁ ଆଉ ଯେଉଁ ଆଜିକାଲି ଯେଉଁ କରୋନା ପାଇଁ ଯେଉଁ ପୋଜିସନ୍ ଅଛି, ସେ ଯୋଗୁଁ ବେପାର ଟିକେ କମିଯାଇଛି।
କ'ଣ କାରଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ଆଉ ଆଶା କରୁଛୁ କି ଏ ବର୍ଷ ଭଲ ହେଇପାରେ। ସାର୍, ଆମର ଦାମ ତ ରିଜନେବଲ୍ ଦାମ ଅଛି। 100 ଟଙ୍କାରୁ ନେଇକି 1000 ଟଙ୍କା ପର୍ଯ୍ୟନ୍ତ କେକ୍ ଅଛି। ଗୋଟେ ଛୁଆଟା ନେଇକି, ଗୋଟେ ଗରିବ ଲୋକ, ଗୋଟେ ମୂଲିଆଠୁ ନେଇକି ସବୁ ଲୋକ ଏ ପାଳନ କରିପାରିବେ ନୂଆ ବର୍ଷ। ସେ ଯୋଗୁଁ 100 ଟଙ୍କାରୁ ନେଇକି 1000 ଟଙ୍କା ପର୍ଯ୍ୟନ୍ତ ଆମେ ରେଟ୍ ରଖାହେଇଛି। ଆଜିକାଲି ସବୁ ଭେଜ୍ ଏକା ଖାଉଛନ୍ତି। 90% ପର୍ଯ୍ୟନ୍ତ କେକ୍ ଆମର ସବୁ ଭେଜ୍ ଅଛି। ଆଉ 10% ଯିଏ ଶୁକ୍ରବାର ଧରିକି ଆଜି ଦିନ ଧରିକି କେତେ ଲୋକ ନନଭେଜ୍ ଖାଉଛନ୍ତି।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ ସୁନିତା, ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ଯେ ଭଳିକି ଭଳି କେକ୍ ରହିଛି ଏବଂ ଭିଡ଼ ମଧ୍ୟ ଜମୁଛି ଲୋକ।
ହଁ, କେକ୍ ନେବା ପାଇଁ।
ପାଳନ କରିବେ ନୂଆ ବର୍ଷ?
ଆଜ୍ଞା।
ଆଚ୍ଛା, କଣ କେମିତି ପାଳନ କରିବେ, କାରଣ କୋଭିଡ କଟକଣା ଲାଗିଛି?
କୋଭିଡ ଚାଲିଛି, ଆମେ ତ ମେଡିକାଲ ଷ୍ଟାଫ, କଣ କରିବା? ତଥାପି ଘର ଭିତରେ ଏମିତି କରିବା କଥା ଆଉ।
ଘର ଭିତରେ ପାଳନ କରିବେ, କେକ୍ କାଟିକି ସାଙ୍ଗସାଥି ସହିତ?
ନାଇଁ, ଘରେ ପିଲାମାନେ ଏମିତି, ହଁ।
ଦେଖନ୍ତୁ, ଯେମିତି ସବୁ ବର୍ଗର ଲୋକ ଆସୁଛନ୍ତି ଏବଂ ସମସ୍ତଙ୍କୁ ସୁହାଇଲା ଭଳି ମଧ୍ୟ କେକ୍ ରଖାଯାଇଛି ବୋଲି ଯାହା ସୂଚନା ଦେଉଛନ୍ତି। କାରଣ 100 ଟଙ୍କାରୁ ଆରମ୍ଭ କରି 1000 ଟଙ୍କାଠୁ ଅଧିକ ମଧ୍ୟ କେକ୍ ରହିଛି ଏବଂ ପାଖାପାଖି ଯାହା ସୂଚନା ସେ ଦେଉଥିଲେ ଯେ ବର୍ତ୍ତମାନ ଭେଜ୍ କେକ୍ର ଚାହିଦା ରହିଛି ଏବଂ ସେଇଥିପାଇଁ ତାଙ୍କର ସମସ୍ତ ଭେଜ୍ କେକ୍ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ସୁନ୍ଦର ଭାବେ ସଜାଯାଇଛି ଏ କେକ୍ ଗୁଡ଼ିକୁ। ତେବେ ସମସ୍ତଙ୍କ ପାଇଁ ଯେମିତି ନୂଆବର୍ଷ ମଙ୍ଗଳମୟ ହେଉ ଏବଂ ପୁରାତନ ବର୍ଷକୁ ଯେଭଳି ଭାବେ ଶୁଭ ବିଦାୟ ଦେବେ ଏବଂ ତାକୁ ମଧ୍ୟ ସ୍ୱାଗତ କରିବେ, ଏ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଚେଷ୍ଟା ମଧ୍ୟ ସମସ୍ତ କ୍ଷେତ୍ରରେ ଆରମ୍ଭ ହୋଇଯାଇଛି।